ଏ ଆସ, ଏଇ କଥା ଯିବା, ଏଇ କଥା।
ହୁଏ ନା, ଛୋଟ ଛୋଟ ହେଇକିରି କାନ୍ଧିବ ହବ କେରଳୀର ସେଟା କୋକେନି।
ଆମର ଅତିଥିମାନେ ବହୁତ କଥା କହିସାରିଲେଣି, ମୁଁ ତାକୁ ରିପିଟ୍ କରିବାକୁ ଚାହୁଁଛି। ଉନ୍ନୟନ ଅଧିକାରୀ ହିସାବରେ ମୁଁ ଭାବୁଛି ଗୋଟେ କ୍ରୀଡ଼ା କଥା, ମୁଁ ଏଇଠି ଗୋଟେ କଥା ସାର୍ଙ୍କୁ କହିବାକୁ ଚାହୁଁଛି। ଆମର
ଅଛନ୍ତି କାମାକ୍ଷାନଗରବାସୀ ଯେଉଁମାନେ କାମାକ୍ଷାନଗରକୁ ଗର୍ବିତ କରୁଛନ୍ତି, କାମାକ୍ଷାନଗର ପାଇଁ ଗର୍ବିତ। ଯୋଉ ତିନି ଜଣ ଆସିଛନ୍ତି ଆମର ଅତିଥି, ସେମାନଙ୍କୁ ଟିକେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ, ଟିକେ ମୋର ମୋବାଇଲ ଟର୍ଚ୍ଚ ଲାଇଟ୍ରେ ସ୍ୱାଗତ କରିଦେବି ଏବଂ ନିବେଦନ ରଖିବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶକ ମହୋଦୟ ଟିକେ ଠିଆ ହେଇକି ସେମାନଙ୍କୁ ଟିକେ ସମ୍ବର୍ଦ୍ଧିତ କରନ୍ତୁ। ଆପଣ ମଧ୍ୟ ହାତ ହଲେଇକି ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
କରିଦେଲୁ ଲୋ ଚୁନା, ମନ ଭାଙ୍ଗିଦେଲୁ ସିନା ତୁ, କରିଦେଲୁ ଲୋ ଚୁନା, ମୁଁ ଚୁନା ଚୁନା ହେଇ ମରେ, ତୁ ବୁଝି ପାରୁନା। ଚହଲା ଚହଲା ଚାହାଣୀରେ ତୋର ଯେବେ ଲୁଚି ମୁଟି ଦଉ।
ଥାଉ ଥାଉ ଏଥନା ଥାଉ ଥାଉ, ନଶିଲା ନଶିଲା ନଖରା ତୋର ଯେବେ ରୁଚି ପଡ଼ି।
ଭରୁଥିଲା ହାତ ଭିଡ଼ି।
ଧୀରେ ଗା, ଶୁଭୁଛି।
ବଡ଼ ବର୍ଷା ରାତି ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ଓହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ।
ପଳେଇବା ଭଲ
ନମସ୍କାର ସମସ୍ତଙ୍କୁ। ଏଠି ସୁନ୍ଦର ସନ୍ଧ୍ୟା। ମଞ୍ଚକୁ ସେତେବେଳେ ପାଖରୁ ଚାହିଁଛନ୍ତି, ମଝିରେ ଥରେ ଆକାଶକୁ ବି ଚାହିଁବେ। ମଞ୍ଚ ଠାରୁ ଆହୁରି ସୁନ୍ଦର ଦେଖାଯାଉଛି ଆଜି ଜହ୍ନ।
ଜହ୍ନ କାଇଁ ନାହିଁ ତ?
ମାନେ କାର୍ଯ୍ୟକ୍ରମ ଆଜି ଏତେ ସୁନ୍ଦର ହଉଛି, ଖାଲି ଆପଣ ମାନେ ବି ନୁହେଁ, ଜହ୍ନ ବି ଆକାଶରୁ ଥାଇକି ଦେଖୁଛି।
ନାହିଁ ଜହ୍ନ, ଏପଟ ଅଛି, ପଛ।
ଜହ୍ନ ଆମକୁ ଲୁଚି ଦେଖୁଛି ନା। ତେଣୁ ଆଜି ଏଇ ଚମତ୍କାର କାର୍ଯ୍ୟକ୍ରମ କାମାକ୍ଷାନଗର ମହୋତ୍ସବ, ଭାରି ସୌଭାଗ୍ୟର କଥା ଯେ କାମାକ୍ଷାନଗର ମାଟି, ଏ ଢେଙ୍କାନାଳ ଜିଲ୍ଲାର ମାଟି କିଛି ଚରିତ୍ର, କିଛି ଘଟଣା, କିଛି ଜାଗାକୁ ନେଇକି ଏତେ ପ୍ରସିଦ୍ଧ ଯେ ସାରା ପୃଥିବୀରେ ସେଇ ପଦେ ପଦେ କଥା କହିଦେଲେ ବୋଧେ ଲୋକ ଢେଙ୍କାନାଳକୁ ବୁଝିଯାଆନ୍ତି।
ଆମେ କଣ କହୁଛେ?
ଯେମିତିକି ଆଜିର ମଞ୍ଚ ହଉଛି ବାଜି ରାଉତଙ୍କ ମଞ୍ଚ, ଶହୀଦ ବାଜି ରାଉତ ମଞ୍ଚ।
ଓଡ଼ିଶାରେ ବହୁତ ବୀର ବହୁତ ଥିଲେ, କିନ୍ତୁ ସମସ୍ତଙ୍କୁ ଗୋଟେ ଚକମା ଦେଖେଇ ଦେଇଥିଲେ ଢେଙ୍କାନାଳ ଜିଲ୍ଲାର 12 ବର୍ଷର ପିଲା ବାଜି ରାଉତ।
ଢେଙ୍କାନାଳରେ ଅନ୍ୟତମ।
ତେଣୁ ଏ ମାଟିରେ 12 ବର୍ଷର ପିଲା ଇତିହାସ ରଚି ପାରନ୍ତି, ଏଠି ବଡ଼ ଲୋକଙ୍କ କଥା କହିବା କ'ଣ?
ଆରେ ମୁଁ କହିବ 12 ବର୍ଷର ପିଲା ଜନ୍ମ କରିଲା କି ଆଳୁ।
ତ ଆଜି ସେଇ ମାଟିରେ ହେଉଛି କାମାକ୍ଷାନଗର ମହୋତ୍ସବ। ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ମୋତେ ଆଜି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ସାମିଲ କରିବାର ସୁଯୋଗ ମିଳିଲେ, ଆପଣ ଦେଲେ।
ହୁଁ, ଦେଲେ ମିଳିଲେ ସବୁ ଏକା ମ।
କାର୍ଯ୍ୟକ୍ରମ କିଏ କିଏ କରୁଛନ୍ତି ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ସବୁ ଜାଗାରେ କମିଟିରେ ସେକ୍ରେଟାରୀ ଥାଏ। କ'ଣ କେସ୍? ତେବେ ଏଠି ମନ୍ତ୍ରୀ ପ୍ରଫୁଲ୍ଲ ବାବୁଙ୍କର ବହୁତ ସପୋର୍ଟ ଅଛି କରିବାରେ, ଏବଂ ଆମର ସବ୍ କଲେକ୍ଟର ସାର୍, ନାଁ ତ ଭୁଲି ଯାଉଛି, ସାହୁ ବାବୁ ଜାଣିଛି, ଜ୍ୟୋତି ସାର୍, ଏବଂ ଏଠିକାର ବହୁତ ଲୋକଙ୍କର ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି।
କହିକିନା ପଠେଇଛନ୍ତି ଆଉ।
ଏବଂ ଧର୍ମାନନ୍ଦ ପରିଡ଼ା ତ ଯିବା କହି କବାଟ ଖୋଲି ଦେଇକି ପଦାକୁ ପଳେଇ ଆଇଲାକୁ ବାହାରେ ଏମିତି ଲାଇଟ୍।
କଣଟା କରିବି?
କହିଲା ବେ ହେ ଗୋଟେ ଏତେ ଆଲୁଅ କୋଉଠି, କଣ କରିବି? ପୁଣି ଘର ଭିତରକୁ ପଳେଇଲା। ସିଏ ଜାଣି ନାହିଁ ସେ ରୁମ୍ ଭିତରେ ଗୋଟେ ପାଇଖାନା ଅଛି।
ଏଇ ଯୋଉ ଲାଇଟ୍ ଅପରେଟର ଆଗରେ।
ଆଚ୍ଛା, କାନ୍ଥ ସେ ଯୋଉ ଶାନ୍ତି, ଇଏ ଭୁବନେଶ୍ୱର ଲୋକ କୋଉଠି ଜାଣିବେ?
ଶାନ୍ତି। 25 ଲକ୍ଷ ଜାଗାରେ ବସିବ।
ତେଣୁ ସିଏ ଜାଣିନାହିଁ ୟା ଭିତରେ ପାଇଖାନାଟା ଅଛି। ଯେତେବେଳେ ଅତିରିକ୍ତ ଦେଖିବେ, ପୃଥିବୀରେ ସବୁ ଜିନିଷକୁ ଅଟକେଇ ପାରିବେ, ଝାଡ଼ାକୁ ନୁହଁ। ଯେତେବେଳେ ଅତିରିକ୍ତ ହେଇଗଲା, ସେ କଣ କଲା, ଏଇ ଯୋଉ ଡେଲି ଖବର କାଗଜ କଣ ଆସେ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ, ସମ୍ବାଦ, କଣ ଗୋଟେ ଥିଲା, ତାକୁ ପକେଇ ଦେଇ ତାରି ଉପରେ କାମଟି ସାରିଦେଲା। ହେଲା, ସାରିଦେଇ ତାକୁ ଗୋଟେ ଏମିତି ପୁଡ଼ିଆଟେ ମୋଡ଼ିଦେଲା, ଆଉ ହରିବୋଲ ପୁଡ଼ିଆ ଭଳିଆ। ଆଉ କହିଲା ଯାହା କାମଟା ସରିଗଲା, ଏଇ ମାଲଟାକୁ କୁଆଡ଼େ ଗୋଟେ ପାରେଇ ଦେଲେ ଯିବ। ଦେଖିଦେଲା ଉପରେ ସ୍କାଇ ଲାଇଟ୍ କଣା। ଆଉ କହିଲା ଓ ମାଇଣ୍ଡ ବ୍ଲୋଇଂ, ଏଇପଟୁ ଫିଙ୍ଗିଦେବି, ସିଆଡ଼େ ତାର ଯିଆଡ଼େ ପଳେଇବ, ଯାହା ନାଁରେ ଯିବ ଯିବ। ହେ ଭଗବାନ, କହିଲା ବାଟରେ ପଶିବୁ। କହିଲା ଏମିତି ଧରିଲା, ମାରିଦେଲା। ତା ବେଳା ଭଲ ଠିକ ସ୍କାଇ ଲାଇଟ୍ ପଟେ ସେଟା ଗଳିଗଲା, କିନ୍ତୁ ତା ବେଳା ଖରାପ, ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯେତେବେଳେ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 ଏମିତି କରିକି ସିଏ ଗୁହକୁ ଏମିତି ଘର ଛାତ ଯାକ କରିଦେଲା। ଆଉ ଇଏ କହିଲା ହେ ଭଗବାନ, ଇଏ କଣ ବେ? ଏତିକି ଟିକେ ଜିନିଷ ମୁଁ ନହେଲେ ତକିଆ ତଳେ ରଖିକି ଶୋଇ ପଡ଼ିଥାନ୍ତି, ସକାଳେ ଫିଙ୍ଗି ଦେଇଥାନ୍ତି। ସାର୍ 10 ଫୁଟିଆ ଛାତ ମୋ ହାତ ବି ପାଇବନି, ମୁଁ କଣ କରିବି? ହେ ଭଗବାନ, ଯାହା ହବ ହବ କହିକି, ସାର୍ କି ଗନ୍ଧ ବେ, କହିକି ଗୋଡ଼ି ଶୋଇ ପଡ଼ିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ଶୋଇପର ଫିନାଇଲ ପକେଇ ପକେଇ ପୁଛି ପୁଛି ଆସେ, ହୁଁ ଛି, ଆବେ ଗନ୍ଧ କଣ? ଆରେ ଡେଲି ଫିନାଇଲ ଇଏ, ହେ ଛି, ଏଟା କଣ ବେ, ମୁଁ କଣ ମାଡ଼ି ଦେଇଛି କି ନା ତ? ହୁଁ, ଏଇ ଘରୁଟାର ଭିତରୁ ଆସୁଛି କହିକି 103 ଖୋଲିଦେଲା ବେଳକୁ ପଦିଆ କମଳଟା ଘୋଡ଼ିକି ବସିଛି। ଆଉ ସକାଳ 7ଟା ବାଜିଲାଣି, ଗାଁ ଗହଳି ଲୋକ ଉଠି ପଡ଼ିଛି, କୁଆଡ଼େ ଯାଇନି, ବସିଛି। ଇଏ ସୁଇପର କହିଲା, ରେ ଭାଇ, ଆରେ ତମ ରୁମ୍ ଏମିତି ଗନ୍ଧ କଣ ହଉଛି? ପଦିଆ କହିଲା, ମୁଁ ଜାଣିନଥିଲି ତ। ସେ ସୁଇପର ଏମିତି ଦେଖିଲା ଆଉ କହିଲା, ଭାଇ ଏ ଆବେ କଣ ବେ ଇଏ? ଇଏ କହିଲା, ଭାଇ ମୁଁ ଶୁଣ, ତୁ ତ ଜାଣିପାରିଲିନି, ଭୁଲରେ ହେଇଗଲା, ଆଉ 100 ଟଙ୍କା ଦଉଛି, ସଫା କରିଦେ। ସେ ସୁଇପର କହିଲା, ଚୁପ୍, ରକ୍ତ 100 ଟଙ୍କା, ମୁଁ 500 ଟଙ୍କା ଦଉଛି ଦ, ମତେ ଖାଲି କହ ଏମିତି ହଗିଲୁ କେମିତି?
ସନ୍ଧ୍ୟାବେଳ ଆଡେ।
ମାନେ ଅଜବ ଅଜବ ଘଟଣା ଆଜ୍ଞା। ଗୋଟେ ଟୋକା କେତେବେଳେ କଣ ହବ କହିହବନି। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି?
ଯିବି ଏଇନେ ଆଉ।
ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା।
ହଁ, ମୁଁ ଗଲେ ଲଗେଇବି ତମକୁ।
ନା ନା ଥାଉ ବଜା। ଆରେ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଧକ୍କା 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 ବାଜିଲେ କଣ ଅମୁକ ହେଲା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର। ଶୁଣିଛନ୍ତି ଗୀତଟା? ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ଆପଣ ବର୍ଷରେ ଥରେ ଅଧେ ସୁଯୋଗ ମିଳୁଛି, ଏମିତି ଗୋଟେ ମନୋରଞ୍ଜନ କରିଦିଅନ୍ତୁ, ଯେତେବେଳେ ପାଉଛନ୍ତି ନାଚି ଦିଅନ୍ତୁ, ଗାଇ ଦିଅନ୍ତୁ, କାରଣ ଏମିତିକା ସମୟ ଆସିକି ହେଲାଣି, କେତେବେଳେ କଣ ହେଇଯିବ କିଛି କହି ହଉନାହିଁ। ଗୋଟେ ଟୋକା ସକାଳୁ ପଲସର ଗାଡ଼ି ଧରିଲା, କହିଲା ଆଜି ଗୋଟେ ଛୁଟି ଅଛି ବୁଲିବା। ଆଉ କହିଲା ଗାଡ଼ି ଷ୍ଟାର୍ଟ କଲା, ନିଜକୁ ସଲମାନ ଖାଁ ଭାବିକି ଗାଡ଼ି ଧରିକି ଘରୁ ବାହାରି ଆଇଲା। ଟିରି ରି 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 2 କିଲୋମିଟର ଖଣ୍ଡେ ବାଟ ଯାଇଛି, ପୁରା ହିରୋ ଫିଲ୍। ହଠାତ୍ ଜଣେ 24-25 ବର୍ଷର ଲେଡିଜ କହିଲେ, ଭାଇ ଟିକେ ରଖିବ, ଭାଇ ଟିକେ ରଖିବ। ଇଏ ଟୋକା କହୁଥିଲା, ଆରେ ଏ ସୁନ୍ଦର ଟୋକା ଏକୁଟିଆ ଯାଉଥିଲା, କଣ ଗୋଟେ ମିଳିଗଲା ବ୍ରେକ୍, କଣ ହେଲା? ସେ କହିଲେ ମତେ ଟିକେ ଆଗରେ ଛାଡ଼ିଦବ। ଇଏ କହିଲେ ହଁ ବସୁନ। ଇଏ।
ଏକିଟିଆ ସଲମାନ ଖାଁ ଥିଲା, ତାକୁ ମାଧୁରୀ ଦୀକ୍ଷିତ ମିଳିଗଲା। ତାପରେ ଗାଡି ଯୋଉ 60ରେ ଚଲାଉଥିଲା ଅଛି, ଆରେ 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 ଆରେ, କେତେ ଖୁସି ଦେଖନ୍ତୁ ସିଏ, ଆରେ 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 ଆରେ। ହଠାତ୍ 1 କିଲୋମିଟର ଯାଇଛି, ସେ ଯୋଉ ପଛରେ ଝିଅଟି ବସିଥିଲା କହିଲା, ହେ ହେଇ ହେଇ, ରଖିଲା ରଖିଲା, ମୋ ମୁଣ୍ଡ ବୁଲାଉଛି, ମୁଁ ରଖ। ଏତିକି କହିଛି, ଇଏ ଟୋକା ବ୍ରେକ୍ ମାରୁ ମାରୁ ଝିଅ ବୁଟ ତଳେ। ଟୋକା କହିଲା, ନଥିଲା ଟେନସନ, କେଡ଼େ ଖୁସି ଥିଲି, କଣ ଗୋଟେ କହିଲା, ଏଇ କଣ ହେଲା ତମର, ଶୁଣୁନ, ଏଇ ତମେ କିଏ, ତମ ଘର ଦ୍ୱାର କୋଉଠି ଲୋ, ଉଠୁନାହିଁ। ଆଉ ସେଇପଟେ ଜଣେ ଯାଉଥିଲା, କହିଲା ଭାଇ କଣ ହେଲା କି? ଭାଇ ଟିକେ ଡାକ୍ତରଖାନା କୋଉଠି ଅଛି କହିଲ। ନା ହେଇ ପାଖରେ। ସେ ଟୋକା ସେ ଝିଅକୁ ଧରି କହିଲା, କୁଆଡ଼େ ଭଲରେ ଥିଲି, କଣ ଟେନସନ, ତାକୁ ଟେକି ଟେକି ନେଇଗଲା ମେଡିକାଲରେ। ଡାକ୍ତର ଆଉ, ଡାକ୍ତର ଆଉ ଟିକେ ଦେଖିଲା। ଡାକ୍ତର ଆଉ କହିଲେ, ଏଇ ତାକୁ ଖଟରେ ପକାଅ। ଖଟରେ ପକେଇଦେଲେ। ତାପରେ ଡାକ୍ତର, କଂଗ୍ରାଚୁଲେସନ, ତମେ ବାପା ହେବା ନାଗି ଯାଉଛ। ଇଏ ଟୋକା କହିଲା, ହେ ଚୁପ୍, ହଁ ମୁଁ ଚିହ୍ନି ନାହିଁ ଜାଣିନାହିଁ, ମୁଁ ଗାଡ଼ି ନେଇକି ଆଉଥିଲି, ଏ ଝିଅ କହିଲା ଟିକେ ବସିବି, ମୁଁ ତା ମୁଣ୍ଡ ବୁଲେଇଲାଣି, ତମେ ମତେ କହୁଛ ମୁଁ ତା ବାପା ହେବି, ଚୁପ୍। ଡାକ୍ତର କହିଲେ ଗୋଟେ ଅଜବ କଥା, ଆରେ ତମେ ତାକୁ ନେଇକି ଆସିଛ, ତାର ପିଲା ହବ, ତମେ ନୁହେଁ? ନା ନା, ରୁହ ପଚାରିଦେବା କହିକି ସେ ଝିଅକୁ ଏମିତି ପାଣି ଛାଟିଲେ, ସେ ଝିଅ, ତମେ ଗୋଟେ ପିଲାର ମା ହବା ନାଗି ଯାଉଛ? ଝିଅ କହିଲା ହଁ। ତା ବାପା କିଏ? ନା ସିଏ। ତା ବାପା କିଏ? ନା। ହଠାତ୍ ତା ମୁଣ୍ଡକୁ କଣ ଆଇଲା, ସେଇ ଟୋକାକୁ ଦେଖିକି କହିଲା ଏଇ। ଇଏ ଟୋକା କହିଲା, ଏଇ ଧର୍ମ ସହିବ ନାହିଁ, ଆଲୋ ମୁଁ କି, ଏଇ ଶୁଣ ସାରେ, ତମ ଗୁରୁତର ପଡୁଛି ଡାକ୍ତର, ଏଇ ମିଛ କଥା କୁହନି, ମୁଁ ମୋର ଏଠି ଆଉଥିଲି, ଭଲ ଥିଲି, ହେ ଭଗବାନ କୋଉ ଟେନସନ ଆଣିକି ଦଉଛ, ମୁଁ କଣ କରିବି? ଡାକ୍ତର କହିଲା ପୁଲିସ କେସ୍। ସାଙ୍ଗେ ସାଙ୍ଗେ ପୁଲିସ ପଳେଇ ଆସିକି ଟୋକାକୁ, ଭାଇ ତୁ ଚୁପ୍, ମେଡିକାଲ। ତାର ଡାକ୍ତରୀ ମାଇନା ହେଲା। ଟୋକା କହୁଛି ଭଗବାନ ମୁଁ କଣ କରିଥିଲି, କି ଭୁଲ କରିଥିଲି ଆଜି। ଡାକ୍ତରୀ ରିପୋର୍ଟ ଆସିଲା, ପୁଲିସ ଆସିକି ଡାକ୍ତର କହିଲେ ନା ନା, ଏ ପିଲାକୁ ଛାଡ଼ିଦିଅ, ଇଏ କିଛି ଜାଣିନାହିଁ, ତା ମେଡିକାଲ ସାର୍ଟିଫିକେଟ କହୁଛି ଇଏ ଜୀବନ ଯିବ ବାପ ହେଇପାରିବ ନାହିଁ। ଇଏ ଟୋକା କହିଲା ହେଲା ସା ମତେ କହୁଥିଲ ଟି, ଦେଖିଲ ଡାକ୍ତର ମାନେ କଣ କହିଲେ, ମୁଁ ଜୀବନ ଯିବ ବାପା ହେଇପାରିବିନି, ଚାଲ କହିକି ପଳେଇ ଆଇଲା। ଆଉ କହିଲା ଯା ହଉ ହେ ଭଗବାନ, କି ଟେନସନରୁ ମତେ ବଞ୍ଚେଇଦେଲ, ଗାଡି ନେଇକି ଆସୁଛି, ହାଫ କିଲୋମିଟର ଖଣ୍ଡେ ଯାଇଛି, ତାର ଡାକ୍ତର କଣ କହିଲେ, ମୁଁ ଜୀବନ ଯିବ ବାପା ହେଇପାରିବିନି, ମୋ ଘରେ ଯୋଉ ଦିଟା ପିଲା କାହାର? ଭାରି ଇଣ୍ଟରେଷ୍ଟିଂ ଆଜ୍ଞା, ମାନେ ଇଏ ତ ଗପ ଗପ ଆପଣଙ୍କୁ ଲାଗିଥିବ, ସତ ସତ କଥା, ଜୀବନରେ ଅଙ୍ଗେ ନିଭା କଥା।